ନାଇଁ, ଗତକାଲି ପ୍ରଚୁର ବର୍ଷା ହେଇଛି ମାଲକାନଗିରି ଆମର ସେ ଏରିଆରେ, ପୁରା ମାଲକାନଗିରି, ନବରଙ୍ଗପୁର ଜିଲ୍ଲା, କୋରାପୁଟ, ଗଞ୍ଜାମ। ଖୁସିର କଥା ଯେ ଆମର ବର୍ତ୍ତମାନ ରିଜର୍ଭର ପୋଜିସନ୍ ଓଭରଅଲ୍ ରାଜ୍ୟରେ ଭଲ ସ୍ଥିତିରେ ନଥିଲା। ଆମର ଚାଷ କାର୍ଯ୍ୟ ସବୁ ଜାଗାରେ ଆରମ୍ଭ ହେଲାଣି, ସବୁ ଏଇଟା ଖୁସିର କଥା। ବଟ୍ ମାଲକାନଗିରି ଯେଉଁ ବର୍ଷା ହେଇଛି, ସେଇଥିପାଇଁ ଟେମ୍ପୋରାରୀ ସବୁ ରାସ୍ତାଘାଟ ଇଏ ସେ ଟିକେ ବୁଡ଼ି ଯାଇଛି। ଯେହେତୁ 200 mm ପାଖାପାଖି ବର୍ଷା ବିଭିନ୍ନ ଜାଗାରେ ହେଇଛି, ପୁରା ଏଇ ମାଲକାନଗିରିର ଥ୍ରୁ ଆଉଟ୍ ବହୁତ ଜାଗାରେ। ସୋ ସେଇଥିପାଇଁ ଏଇଭଳିଆ ଗୋଟେ ସ୍ଥିତି ଉପୁଜିଛି। କିନ୍ତୁ ରିଜର୍ଭର ପୋଜିସନ୍ ଆମର ବହୁତ ଖରାପ ଥିଲା ଗତକାଲି। ଆଜି ଯାହା ହଉ 3 ଫୁଟ ବଢ଼ିଛି ବାଲିମେଳା ରିଜର୍ଭର ଆମର। ଖୁସିର କଥା, ସବୁ ଜାଗାରେ ଇଭିନ୍ ଇନ୍ଦ୍ରାବତୀରେ ଆମ ପୋଜିସନ୍, ଇନ୍ଦ୍ରାବତୀ ରିଜର୍ଭର ଭଲ ନଥିଲା, ଚାଷ କାର୍ଯ୍ୟ ଆରମ୍ଭ ହେଲାଣି। ସୋ ଇଏ ବର୍ଷା ଆମ ପାଇଁ ବହୁତ ଶୁଭ କଥା। ରିଜର୍ଭର ପୋଜିସନ୍ କେମିତି ଇମ୍ପ୍ରୁଭ୍ କରୁ, ସେଇଟା ଆମ ଚିନ୍ତାର କାରଣ ଥିଲା। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମରେ ବି ସ୍ଥିତି ଭଲ ନଥିଲା ରିଜର୍ଭର ସବୁ। ସୋ ବର୍ଷା ଆମ ପାଇଁ ବହୁତ ଖୁସି ଦେବ। ନାଇଁ, ଯେତେବେଳେ ନଦୀରେ ଗୋଟେ ପ୍ରଚୁର ବର୍ଷା ହେଲେ, ବର୍ଷା ପାଣି ଆସିବା ଦ୍ୱାରା କିଛି ଟେମ୍ପୋରାରୀ ସେ ସବୁ ହିଲି ଏରିଆ ଫ୍ଲାସ୍ ଫ୍ଲଡ଼୍ ପାସ୍ କରିବ। ଏ ଯେହେତୁ ଏକକାଳୀନ ସବୁ ଜାଗାରେ ଥ୍ରୁ ଆଉଟ୍ ପ୍ରାୟ ମାଲକାନଗିରି ସବୁ ଜାଗାରେ ପାଖାପାଖି 200 mm ପାଖାପାଖି କିମ୍ବା ଉର୍ଦ୍ଧ୍ୱ ବି, 150 mm, 200 mm ଏମିତି ବର୍ଷା ହେଇଛି। ଗୋଟେ ଗୋଟେ ଜାଗାରେ 221 mm, 217 mm, କୋରୁକୁଣ୍ଡାରେ ହେଇଛି 217 mm, ଖଇରପୁଟରେ ହେଇଛି 221 mm। ସୋ ଏଗୁଡ଼ା ସବୁ ଯୋଗୁଁ ବନ୍ୟା ପରିସ୍ଥିତି, ବନ୍ୟା ମାନେ ସ୍ଥିତି, ଯେଉଁ ରାସ୍ତାଘାଟ ବୁଡ଼ିଯାଏ ନର୍ମାଲି ସେଇ ହିଲି ଏରିଆରେ ବୁଡ଼ିଯାଏ। ନାଇଁ, ଜଳଭଣ୍ଡାର ସ୍ଥିତି ଗତ ବର୍ଷ ଠାରୁ ଆମେ ବହୁତ ତଳେ ଅଛୁ। ଗତ ବର୍ଷକୁ ଆମେ ଯଦି କମ୍ପେୟାର କରିବା, ବାଲିମେଳା ରିଜର୍ଭରରେ ଗତ ବର୍ଷ ଏଇ ଦିନରେ ଥିଲା 17.8% ଆମର ଲାଇଭ୍ ଷ୍ଟୋରେଜ୍ ଥିଲା, ଆଉ RL ଥିଲା 1460.5। ଏବେ ଆମେ 1455.3 ଫୁଟରେ ଅଛେ ଆଜି। ଗତକାଲି ଥିଲା 1452 ଫୁଟ, ଆଜି 3 ଫୁଟ ବଢ଼ିଛି ଏଇ ବର୍ଷା ଯୋଗୁଁ।
କୋଉଠି ବି ବିପଦ ସଂକେତ ନାହିଁ?
ନା, ବହୁତ ତଳେ ଆମେ ଅଛୁ, 12%, 13% ଅଛି ବାଲିମେଳା ରିଜର୍ଭର। ଇନ୍ଦ୍ରାବତୀ ରିଜର୍ଭର ଗତ ଥର ଥିଲା 21% ଆଜି ଦିନରେ, ଆଜି ଅଛି ଇନ୍ଦ୍ରାବତୀ ରିଜର୍ଭର 14%, 13, 13.8%। ସୋ ଆମେ ବହୁତ ତଳେ ଅଛୁ। ଇଏ ଯେଉଁ ସିଚୁଏସନ୍ ହେଇଛି, ଅତ୍ୟଧିକ ବର୍ଷା, ଯେମିତି ଭୁବନେଶ୍ୱର ବହୁତ ଜୋରରେ ବର୍ଷା ହେଲେ ଭୁବନେଶ୍ୱର ରାସ୍ତାଘାଟ ଟିକେ ବୁଡ଼ିଯାଏ, ସେଇଭଳିଆ ସିଚୁଏସନ୍ ହାଜ୍ ଆରାଇଜ୍ଡ। ତାପରେ ସିଏ ତ କ'ଣ, ମାଲକାନଗିରି is not a ବନ୍ୟାଞ୍ଚଳ। କୋଷ୍ଟାଲ ଏରିଆରେ ବନ୍ୟା ହୁଏ, ବନ୍ୟାଟା କୋଷ୍ଟାଲ ଏରିଆରେ ହୁଏ, ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ। ତେଣୁ ମହାନଦୀରେ ତ ରିଜର୍ଭର ମାନେ ଆମ ହୀରାକୁଦ ପୋଜିସନ୍ ବହୁତ ଖରାପ, 11 ଫୁଟ ତଳେ ଆମେ ଅଛୁ ଏ ବର୍ଷ ଆଜି ଦିନରେ। ଆମେ ଗତ ବର୍ଷ ଏଇ ଦିନରେ 611 ଫୁଟ ପାଖାପାଖି ଥିଲୁ, ଆଜି 600 ଫୁଟରେ ଅଛୁ। ଆମର ରିଜର୍ଭର ଲେଭେଲ କମି କମି ଯାଉଛି। ନ୍ୟାଚୁରାଲି ବର୍ଷା ଆମେ ଆଶା କରୁଛୁ, ଆଗାମୀ 2-3 ଦିନ ଫୋରକାଷ୍ଟ ଅଛି, ଯେଉଁ IMD forecast କରିଛି, ବର୍ଷା ଅଛି ଆମର, ହେଲେ ଆମକୁ ଆଟଲିଷ୍ଟ ଆମ ରିଜର୍ଭର ପୋଜିସନ୍ ଇମ୍ପ୍ରୁଭ୍ କରିବାକୁ ଆମେ ଚାହୁଁଛୁ। ଗତକାଲି ମାନେ ସମସ୍ତେ ବ୍ୟସ୍ତ ଅଛୁ କେମିତି ରିଜର୍ଭର ପୋଜିସନ୍ ଇମ୍ପ୍ରୁଭ୍ କରିଦିଅ, କାରଣ ସବୁ ଚାଷ ତଳି ଫଳି ପକେଇଲେଣି। ସୋ ଆଗାମୀ ଦିନେ 2 ଦିନ ପାଇଁ ବର୍ଷା ଦେଖାଉଛି ଲୋଅର ଆମର ବୈତରଣୀ, ବ୍ରାହ୍ମଣୀ ବେସିନ୍ରେ, ଇଭିନ୍ ସବୁ ଜାଗା ବେସିନ୍, ଆମର ଯେତେ ଯେତେ ବେସିନ୍ ରହିଛି, ରିଭର ବେସିନ୍, ସବୁ ଏରିଆରେ ଦେଖାଉଛି ଭଲ। ରେଙ୍ଗାଲିରେ ସେମିତି ଗତ ବର୍ଷ ଥିଲା, ରେଙ୍ଗାଲିରେ ଆଜି ଦିନରେ ରେଙ୍ଗାଲି ରିଜର୍ଭର ଯେଉଁଟା ବ୍ରାହ୍ମଣୀର ଆମର ମେନ୍, ସେଠି ଆମର ଥିଲା ଗତ ବର୍ଷ ଥିଲା, ଆଜି ଦିନରେ ଆମେ ବହୁତ ଇଏ ରେଙ୍ଗାଲିରେ ଗତଥର ଥିଲା 14% ପାଣି, RL ଥିଲା 112 ମିଟର, 12.6 ଆଜି ଦିନରେ, ଆଜି ଅଛି 110.8 ମିଟର। ଆମେ ମୋଟରୁ 5% ଲାଇଭ୍ ଷ୍ଟୋରେଜ୍ ପାଣିରେ ଅଛୁ, ବହୁତ ତଳେ ଅଛୁ।
ତାମାନେ ଏବେ ଯେତେ ବର୍ଷା ହେଲେ ବି ଆମେ ସୁରକ୍ଷିତ ହେଇକି
ହେ, ଆମେ କେବେ କିଛି ଚିନ୍ତାର କୌଣସି କାରଣ ନାହିଁ। ଉପରୁ ବି ପାଣି ଆସୁନାହିଁ, ଉପରେ ପାଣି ନାହିଁ, ଫ୍ଲୋ ନାହିଁ। ବର୍ଷ ପାଣିଟା ରିଭରରେ ଆସିବ କେମିତି? ବନ୍ୟା ବର୍ଷା ହେଲେ ତ କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଲେ ପାଣି ଆସେ ନଈରେ।
କଣ୍ଟ୍ରୋଲ ରୁମ୍ଟା କେବେ ଖୋଲା ହବ?
କେଉଁ କଣ୍ଟ୍ରୋଲ ରୁମ୍?
ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଯୋଉ ଖୋଲା ହବ।
ଜାନୁଆରୀ, ଜୁନ୍ 1 ତାରିଖରୁ ସବୁ ଜାଗାରେ ଖୋଲା ହେଇଛି, ସବୁ division office, circle office, chief engineer office ଏବଂ ଆମର ଏଇଠି କଣ୍ଟ୍ରୋଲ ରୁମ୍ ଜୁନ୍ 1ରୁ ଚାଲିଛି।